ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଯେ rice mill, mini rice mill କମ୍ ଖର୍ଚ୍ଚରେ ଆମେ କିପରି ଘରୋଇ ଉପକରଣ, ଘରୋଇ ଡୋମେଷ୍ଟିକ୍ ଲାଇନ୍ରେ ଆମେ କିପରି ଚଲେଇ ପାରିବା। ଇଏ ହେଉଛି ମିନି ରାଇସ୍ ମିଲ୍। ଇଏ ଦେଖନ୍ତୁ, ଆଜି ଆମେ ଦେଖିବା ଯେ ଗୋଟେ ମିନି ରାଇସ୍ ମିଲ୍ ଆମେ କିପରି ଏହାକୁ ବ୍ୟବହାର କରାଯିବ, ଏହାର କ୍ୟାପାସିଟି କ'ଣ, ଏହାକୁ କେମିତିକା ଆମେ ଚଲେଇ ପାରିବା। ଇଏ ହେଉଛି ସେଇ ରାଇସ୍ ମିଲ୍ ଯାହା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଇଏ ହେଉଛି ସେଇ ମିନି ରାଇସ୍ ମିଲ୍। ଏଥିରେ ଆଙ୍ଗୁଳି ଖେଞ୍ଚିବାର କୌଣସି ସିଷ୍ଟମେଟିକ୍ ହିଁ ନାହିଁ ଯେ ଇଏ ଛୋଟ ରାଇସ୍ ମିଲ୍। ଆମେ ବଡ଼ ରାଇସ୍ ମିଲ୍ରେ ଦେଖିଛେ ଯେ ବୁଢ଼ା ଆଙ୍ଗୁଳି ଏଠି ବସିକି ଆମେ ବୁଢ଼ା ଆଙ୍ଗୁଳି ଖେଞ୍ଚୁଥିବା ଏବଂ ସେଇ ଆଙ୍ଗୁଳି ଅନୁସାରେ ଆମେ ପ୍ରଡ଼କ୍ସନ୍ ବାହାର କରୁଥିଲେ ଯେ ଧାନରେ ଏ ଧାନ କେମିତି ଚାଉଳରେ ନ ରହିବ, ସେ ଆଙ୍ଗୁଳି ଉପରେ ତାର ଡିପେଣ୍ଡ କରୁଥିଲା। କିନ୍ତୁ ଏହା ଅଟୋମେଟିକ୍ ସିଷ୍ଟମେଟିକ୍। ଏହାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଏଇଠି ତାର ରହିଛି, ଏଇଟା ହେଇ ଏଇ ଯେଉଁ ଭାଲ୍ଭଟେ ରହିଛି, ଇଏ ହେଉଛି ତାର ଧାନ କିପରି ଚାଉଳରେ ନ ରହିବ, ସେଇଟା ହେଉଛି ତାର। ଏଇଟା ହେଉଛି ସେଇ ଆଡ଼ଜଷ୍ଟିଂ ରହିଛି ତାର, ଏଇଭଳିଆ ରହିଛି। ଆମେ ତ ଏଇଠି ରଖୁଛେ, ଆଉ ଏଠି ରଖୁଛେ, ଏଠି ରଖୁଛେ, ଏଠି ରଖୁଛେ କି ଟିକେ ଜମ୍ପ କରିବେ ଟିକେ। ଏଇଭଳିଆ ଆମେ ସିଷ୍ଟମେଟିକ୍ରେ ଆମେ କରିପାରିବା। ଯେଉଁ ଧାନ ଆମେ ଏଠୁ ଯେଉଁ ଚାଉଳ ଧାନ ଦେଲେ, ଏଠି ସେ ପେଶିଲା, ପେଶିକି ଏଇପଟେ ସିଏ ବାହାର କରୁଛି, ଯାହାଫଳରେ କି ବେଶୀ କମ୍ ଜୋର ବାହାରିଲେ ଆଉ ଧୀରେ ବାହାରିବା ତାର ଏଇଠି ରହିଛି କାପାସିଟି। ଏଇଟା କମ୍ ବେଶୀ ଏଠି କରିହେବ, ସେଇ ଅନୁସାରେ ତା ଭିତରେ ସେ ଫ୍ରେଶ୍ କରିକି ଛାଡ଼ିବ। ଆଉ ଏପଟେ ଦେଖନ୍ତୁ, ଏପଟେ ତାର କୁଣ୍ଡା କିପରି ବାହାରୁଛି ଦେଖନ୍ତୁ। ଇଏ ହେଉଛି ତାର କୁଣ୍ଡା ବାହାର କରିବା ପାଇଁ ଇଏ ହେଉଛି ତାର ପ୍ରୋସେସ୍। ଏଇଭଳିଆ ଏଇପଟେ କୁଣ୍ଡା ବାହାରିବ। ଆଉ ଏପଟେ ହେଉଛି ତାର ବାହାରିବ କ'ଣ ନା ଖୁଦ, ମାନେ ଯେଉଁ ଧାନର ଯେଉଁ କଣିକା ଅଂଶ ରହିଯାଉଛି, ସେ କଣିକା ଅଂଶ ସବୁ ଏପଟେ ବାହାରିବ। ଇଏ ହେଉଛି ତାର ଫ୍ୟାନ୍। ଇଏ ଫ୍ୟାନ୍ଟି ଏପଟେ ଏୟାର ଆସୁଛି, ଏୟାର ତାର ଏପଟେ ଯାଉଛି, ଏପଟେ ପାସ୍ କରୁଛି ଆଉ ତାର ଖୁଦର କଣିକା ଗୁଡ଼ା ସବୁ ବାହାର କରିଦେଉଛି। ତାପରେ ଏଠି ଦେଖିବା ଆମେ ଜାଲି। ଏଇ ଯେଉଁ ଜାଲି ଦିଆହେଇଛି, ଜାଲିରେ ଛୋଟ ଛୋଟ ଯେଉଁ କଟପିସ୍ ଗୁଡ଼ା ରହିଲା, ସେ ଏପଟେ ଜାଲିରେ ବାହାରି ଯାଉଛି ଆଉ ଏପଟେ ଫ୍ରେଶ୍ ଚାଉଳ ସବୁ ବାହାରୁଛି। ଏଇ ଦେଖନ୍ତୁ, ପୁରା ଫ୍ରେଶ୍ ଚାଉଳ ଏପଟେ ବାହାରୁଛି, ଏଥିରେ ଗୋଟେ ବି ଧାନ ନାହିଁ। ଏଇଭଳିଆ ପ୍ରୋସେସ୍ ଅନୁସାରେ ଆମେ ଏହାକୁ ଚଲେଇ ପାରିବା। ଇଏ ହେଉଛି ମିନି ରାଇସ୍ ମିଲ୍। କମ୍ ଖର୍ଚ୍ଚରେ ସିଙ୍ଗଲ ଫେଜ୍ରେ ଆମେ ଏହାକୁ ଚଲେଇ ପାରିବା ଆଉ ଏ ଘରୋଇ ଲାଇନ୍ରେ ହିଁ ଏହାକୁ ଆମେ ଚଲେଇ ପାରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍,
ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।